ରୋଷେଇ ଘରେ ଥିବା ଧନିଆ ଏପରି ଏକ ମସଲା ଯାହା ବିଭିନ୍ନ ହିତକର କାର୍ଯ୍ୟରେ ଲାଗିଥାଏ। ଧନିଆର ମଞ୍ଜି ଏବଂ ଧନିଆ ପତ୍ର ଉଭୟର ବହୁଳ ଭାବରେ ବ୍ୟବହାର କରାଯାଇଥାଏ। ଗାର୍ନିସିଂରେ ଧନିଆ ପତ୍ରର ବ୍ୟବହାର ହୋଇଥାଏ ଏବଂ ତରକାରୀରେ ଭଲ ବାସ୍ନା ପାଇଁ ମଧ୍ୟ ଆମେ ଏହାକୁ ବ୍ୟବହାର କରିଥାଉ। ଏହାକୁ ଅନେକ ପ୍ରକାରର ଚଟଣିରେ ମଧ୍ୟ ବ୍ୟବହାର କରାଯାଇଥାଏ। ସେହିପରି ଧନିଆ ମଞ୍ଜିର ପାଉଡ଼ରକୁ ମସଲା ଭାବରେ ବ୍ୟବହାର କରାଯାଇଥାଏ। କିନ୍ତୁ ଆପଣ ଏହା ଜାଣିଛନ୍ତି କି ଯେ ଧନିଆ ମଞ୍ଜିକୁ ରାତିରେ ପାଣିରେ ଭିଜେଇ ସକାଳେ ଏହାର ପାଣିକୁ ପିଇଲେ ଶରୀରକୁ ଅନେକ ପ୍ରକାର ଲାଭ ମିଳିଥାଏ। ଯେମିତିକି ଧନିଆ ପାଣି ପିଇଲେ ବଢ଼ୁଥିବା ଓଜନ କମ୍ ହୋଇଥାଏ। ଏହା ହଜମକୁ ଭଲ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେବେ ଚାଲନ୍ତୁ, ଧନିଆ ପାଣି ପିଇବା ଦ୍ୱାରା ଅନ୍ୟ ସବୁ କ'ଣ ଲାଭ ହୋଇଥାଏ ଏହି ଭିଡ଼ିଓରେ ଜାଣିବା। ଧନିଆର ପାଣି ହଜମ ପ୍ରକ୍ରିୟାକୁ ମଜବୁତ କରିଥାଏ। ଗ୍ୟାସ୍, କୋଷ୍ଠକାଠିନ୍ୟ, ଅମ୍ଳତା ଭଳି ସମସ୍ୟାରୁ ମୁକ୍ତି ଦେଇଥାଏ। ଧନିଆ ପାଣିରେ କ୍ୟାଲୋରି କମ୍ ଥାଏ ଏବଂ ମେଟାବଲିଜମକୁ ଦୃଢ଼ କରିଥାଏ, ଯେଉଁଥିପାଇଁ ଓଜନ କମ୍ ହୋଇଥାଏ। ଧନିଆ ପାଣି ବ୍ଲଡ଼ ସୁଗାର ଲେଭେଲକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ, ଯାହା ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଫାଇଦା ଦେଇଥାଏ। ଧନିଆର ପାଣି ଏକ ପ୍ରାକୃତିକ ଡାଇୟୁରେଟିକ୍ ଭାବରେ କାମ କରେ, ଯାହା ୟୁରିନ୍କୁ ସଫା କରିବାରେ ସାହାଯ୍ୟ କରିଥାଏ। ଧନିଆ ପାଣି ସ୍କିନ୍କୁ ସଫା କରିବା ଏବଂ ଉଜ୍ଜଳ କରିବାରେ ସାହାଯ୍ୟ କରିଥାଏ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ଥାଏ, ଯେଉଁଥିପାଇଁ ସ୍କିନ୍ ପାଇଁ ଲାଭଦାୟକ ହୋଇଥାଏ। ଧନିଆରେ ଥିବା ଭିଟାମିନ୍ ସି ଏବଂ ଆଣ୍ଟିଅକ୍ସିଡେଣ୍ଟ ଇମ୍ୟୁନ୍ ସିଷ୍ଟମକୁ ମଜବୁତ କରିବାରେ ସହାୟତା କରିଥାଏ। ମଜବୁତ ଇମ୍ୟୁନ୍ ସିଷ୍ଟମ ଶରୀରକୁ ଅନେକ ପ୍ରକାର ସଂକ୍ରମଣ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଧନିଆ ପାଣିର ଏତେ ସବୁ ଉପକାର ଜାଣିସାରିବା ପରେ ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଥିବେ। ତେବେ ଆଉ ଡେରି ନକରି ସକାଳୁ ଖାଲି ପେଟରେ ଧନିଆ ମଞ୍ଜିର ଭିଜା ପାଣିକୁ ପିଅନ୍ତୁ ଆଉ ଦେଖନ୍ତୁ କେତେ ଲାଭ ମିଳୁଛି।